ନମସ୍କାର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଉତ୍କଳମଣି ନୋଡାଲ ବିଦ୍ୟା ମନ୍ଦିର ତରଫରୁ ନିପୁଣ ସପ୍ତାହ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଚଳିତ ମାସ ସେପ୍ଟେମ୍ବର 15 ତାରିଖ ଠାରୁ ସେପ୍ଟେମ୍ବର 19 ପର୍ଯ୍ୟନ୍ତ ଶିଶୁ ବାଟିକା ଠାରୁ ତୃତୀୟ ଶ୍ରେଣୀ ପିଲାମାନଙ୍କୁ ନେଇ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ସମ୍ବଳିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେପରିକି ଗଳ୍ପ କଥନ, ପ୍ରହେଳି, ଗଣିତ ଖେଳ, ଚିତ୍ର ଅଙ୍କନ, ଶବ୍ଦ ଅନ୍ତାକ୍ଷରୀ, ସଂଳାପ ଅଭିନୟ, କବିତା ଆବୃତ୍ତି, ପଶୁପକ୍ଷୀଙ୍କ ଧ୍ୱନି ଚିହ୍ନଟ, ଶବ୍ଦ ଗଠନ, ରଙ୍ଗ ଖେଳ, ମୂର୍ତ୍ତି ଖେଳ ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇଥିଲା। ପଞ୍ଚମ ଦିବସରେ ଶିଶୁମାନଙ୍କ ସହ ସେମାନଙ୍କ ଅଭିଭାବକଙ୍କୁ ନେଇ ଏକ ବିଶେଷ କାର୍ଯ୍ୟକ୍ରମ କରାଯାଇଥିଲା। ମାଆମାନଙ୍କ ସହିତ କୁନି କୁନି ଶିଶୁମାନେ ଦୁଇଟି ଦଳରେ ବସି ଭିଡ଼ିଓ ଯୋଗେ ବାଦଲର ଝଗଡ଼ା କାହାଣୀ ଉପଭୋଗ କରିଥିଲେ। ଏହି କାହାଣୀକୁ ନେଇ ବିଭିନ୍ନ ପ୍ରକାର ଶବ୍ଦ ଖେଳ ଓ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯାଇଥିଲା। ଏକ ନିଆରା ପରିବେଶ ମଧ୍ୟରେ ମାଆମାନଙ୍କୁ ବିଦ୍ୟାଳୟ ତରଫରୁ ଶିଶୁମାନଙ୍କର ପ୍ରଗତି ଅନୁଯାୟୀ ରିପୋର୍ଟ କାର୍ଡ଼ ବଣ୍ଟନ ମଧ୍ୟ କରାଯାଇଥିଲା। ପରିଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ଆଶାଲତା ପ୍ରଧାନଙ୍କ ନେତୃତ୍ୱରେ ସହକାରୀ ଶିକ୍ଷକ ସଞ୍ଜୀବ କୁମାର ତରାଇ, ଶଙ୍କର ଦାସ, ସିଆର୍ସିସି ଏମ୍ଡି ମସିଉଲା, ପରିଚାଳନା କମିଟି ସଦସ୍ୟ ରମାକାନ୍ତ ଦାସ ଓ କମିଟିର ସଭ୍ୟ ସଭ୍ୟାଙ୍କୁ ନେଇ ଏକ ମନୋରମ ଉଦଯାପନୀ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମାଆମାନେ ଶିଶୁମାନଙ୍କୁ ଗଢ଼ି ତୋଳିବାର କୌଶଳ ଶିକ୍ଷା କରି ବେଶ୍ ଆନନ୍ଦିତ ହୋଇଥିଲେ।
ମୁଁ ହେଉଛି ଶ୍ରଦ୍ଧାଞ୍ଜଳି ବେହେରାଙ୍କ ମା। ଶିଶୁ ବାଟିକାରେ ପଢ଼େ ସେ। ଆଉ ଆଜି ସାର୍ମାନେ ଡାକିଥିଲେ ମିଟିଂ, ଆମେ ଆସିଥିଲୁ। ସେ ନିପୁଣ ଓଡ଼ିଶା ଶିକ୍ଷା କିଛି ସେ ଶିଖେଇଛନ୍ତି ପିଲାଙ୍କୁ, ଆଉ କିଛି ଆମକୁ, ଆମେ ବି କିଛି ଶିଖିଲୁ। ଆଉ ସେଥିପାଇଁ ଆସେ ବହୁତ କିଛି ଶିଖିଲୁ। ଆଉ ଯାହା ଶିଖିଲୁ ତାକୁ ଯାଇ ପିଲାଙ୍କୁ ଶିଖେଇବା ପାଇଁ ଆମକୁ ବି ସୁବିଧା ହେବ।
ଏଥିସହିତ ସିଆର୍ସିସି ଏମ୍ଡି ମସିଉଲା ବିଦ୍ୟାଳୟର ଏପରି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ।
ଏ କ୍ଲଷ୍ଟର ଉତ୍କଳମଣି ବିଦ୍ୟା ମନ୍ଦିର କ୍ଲଷ୍ଟରର ମୁଁ ସିଆର୍ସିସି, ପଟ୍ଟାମୁଣ୍ଡାଇ ବ୍ଲକ। ଆଜି ଏ କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗିଲା। ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଏ କାର୍ଯ୍ୟକ୍ରମଟି ହେଇଛି। ଆଜି ଶେଷ ଦିନ ଏବଂ ଏଇ କାର୍ଯ୍ୟକ୍ରମରେ ସବୁ ପ୍ରକାର ସବୁ ପିଲାମାନେ ଭାଗ ନେଇଥିଲେ। ଗାର୍ଡ଼ିଆନ୍ ମାନେ ସମସ୍ତେ ଆସିଥିଲେ, ଭାଗ ନେଇଥିଲେ। ପ୍ରାୟ 60% ଗାର୍ଡ଼ିଆନ୍ ଏଠି ଆଜି ପ୍ରେଜେଣ୍ଟ ଥିଲେ। ଆଉ ଏ କାର୍ଯ୍ୟକ୍ରମ ପରେ ପିଲାମାନଙ୍କୁ ସାର୍ଟିଫିକେଟ୍ ଦିଆଗଲା। ଏବଂ ଅତୀତରେ ଏଇ ସ୍କୁଲରେ ପିଲା ଅଳ୍ପ ଆସୁଥିଲେ, କିନ୍ତୁ ଏ କାର୍ଯ୍ୟକ୍ରମ ହେବା ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସ୍କୁଲରେ ହେଉଛି ଏବଂ ଶିକ୍ଷକମାନଙ୍କର ପ୍ରଚେଷ୍ଟା ଦ୍ୱାରା ପିଲାମାନଙ୍କର ସଂଖ୍ୟା ବଢ଼ିଛି, ଆଟେଣ୍ଡାନ୍ସ ବଢ଼ିଛି, ପାଠପଢ଼ାରେ ପିଲାମାନେ ବହୁତ ଆଗୁଆ ଅଛନ୍ତି। ଆଶା ରଖୁଛି ଏ ବିଦ୍ୟାଳୟଟି ଭବିଷ୍ୟତରେ ବହୁତ ଉନ୍ନତି କରିବ, ନା କରିବ।
ଆଗାମୀ ଦିନରେ ଏହି ବିଦ୍ୟାଳୟ ଏକ ନୂତନ ଧାରାରେ ଶିଶୁମାନଙ୍କୁ ଗଢ଼ି ତୋଳିବାରେ ସକ୍ଷମ ହୋଇପାରିବ ବୋଲି ଲକ୍ଷ୍ୟ ରଖିଛି।